ବର୍ତ୍ତମାନ ସମୟରେ ଯେଉଁ ଦୁଃଖଦ ଖବର ଆସିଛି, ପୂର୍ବତନ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ 82 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନରେନ୍ଦ୍ର ସ୍ୱାଇଁ 2015 ମସିହା ଡିସେମ୍ବର 7 ତାରିଖରୁ 2 ଏପ୍ରିଲ 2020 ପର୍ଯ୍ୟନ୍ତ ଓଡ଼ିଶାରୁ ରାଜ୍ୟସଭାରେ ସାଂସଦ ଭାବରେ ପ୍ରତିନିଧିତ୍ୱ କରୁଥିଲେ। ଏହା ସହିତ ଜଣେ ସଂଗଠକ ଏବଂ ରାଜନୈତିଜ୍ଞ ଭାବରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଥିଲା। ତେବେ ରାଜ୍ୟସଭା ସାଂସଦ ପଦବୀରୁ ସେ ଅବସର ନେବା ପରେ ଚିକିତ୍ସାଧୀନ ଅବସ୍ଥାରେ 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ତାଙ୍କର ଅବସ୍ଥା ଜଟିଳ ହୋଇପଡ଼ିଥିଲା। ବାର୍ଦ୍ଧକ୍ୟଜନିତ ରୋଗରେ ମଧ୍ୟ ସେ ପୀଡ଼ିତ ଥିବାର ସୂଚନା ହସ୍ତଗତ ହେଉଛି। ଏସବୁ ଭିତରେ ତାଙ୍କର ଦେହାନ୍ତର ଖବର ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି ଏବଂ ଓଡ଼ିଶାରେ ଜଣେ ସଂଗଠକ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ରାଜନେତା ଭାବରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। 7 ଡିସେମ୍ବର 2015ରୁ 2 ଏପ୍ରିଲ 2020 ପର୍ଯ୍ୟନ୍ତ ସେ ରାଜ୍ୟସଭାର ସଦସ୍ୟ ରହିଆସିଛନ୍ତି। ଏହାଛଡ଼ା ବିଜେଡ଼ିରେ ମଧ୍ୟ ତାଙ୍କର ଅନେକ ଦିନର ଅଭିଜ୍ଞତା ରହିଛି ଏବଂ ଜଣେ ବରିଷ୍ଠ ରାଜନେତା ଭାବରେ ମଧ୍ୟ ସେ ବେଶ ଲୋକପ୍ରିୟ ଥିଲେ।